ଖେଳ।
ପୁଣି ଏକ ରିଭର୍ସ ମାରିବାର, ବାଇକ୍ ଚାବି, ବଡ଼ ସଟ୍ ମାରିବାର ପ୍ରୟାସ। ଉପରେ ବାମ ହାତରେ ଆଉ ବଲ୍ 64। ମାତ୍ର ଏଠୁ ଆବଶ୍ୟକ ଆଉ 30 ରନ୍ ଜିତିବା ପାଇଁ। 30 ରନ୍ ଏଠୁ ଆବଶ୍ୟକ ଏ ମ୍ୟାଚରେ ବିଜୟ ହାସଲ କରିବା ପାଇଁ ଟିମ୍ ଷ୍ଟାର ଇଲେଭେନ୍ ଶିଉଳାପୁରୀକୁ। ପରବର୍ତ୍ତୀ ବଲ୍, କେତେ ସୁନ୍ଦର ସଟ୍ ଦେଖନ୍ତୁ ପାଇଁ, ବେଶୀ ପାଇଲେ ଅର୍ଡର
ଓ।
ବାପରେ ବାପ, ଲୁଲୁ ସ୍ୱାଇଁ କୁଆଡ଼େ କେମିତି ବାଉଣ୍ଡ କରିଥିଲେ, କିନ୍ତୁ ଏଥରକ ବାହାରକୁ ଯିବେ। କିନ୍ତୁ ଏକ ଭଲ ଇନିଂସ ଲୁଲୁ ସ୍ୱାଇଁ ବାହାରକୁ ଯାଉଛନ୍ତି। ପଡ଼ିଆ ମଧ୍ୟରୁ ଆଗମନ ହେଉଛି ବନ୍ଧୁକର ଯାହାର ଗୁଳି ଭାବରେ। ଓଭର ଯଦି ଆମେ ଦେଖିବା, ପୁଣି 4 ଓଭର ଖେଳ ହେଉଛି ସମାପ୍ତ। 24 ବଲରେ 16 ରନ୍ ଆବଶ୍ୟକ। ପ୍ରଥମ ବଲ୍ ବ୍ୟାଟ୍ ଚଳାଇଥିଲେ ଏବଂ ପ୍ରଥମ ବଲଟି ଓଭର। ଇରେ ବାପ ରେ ବାପ, ପୁଣି ଥରେ କିଛି ଅଲଗା ସଟ୍ ଖେଳିବାର ପ୍ରୟାସ ଥିଲା। ଏ ବଲଟି ୱାଇଡ୍ ହେବ, ଲେଫ୍ଟ ସାଇଡ୍ ର ବାହାର ବଲ୍ ପାଇଁ। ବଲ୍ ଥିଲା, ବଲ୍ ଯାଉଛି ବାହାରକୁ। ପୁଣି ଥରେ ଫିଲ୍ଡର ମାନଙ୍କ ଟିକେ ଅସୁବିଧା ହେଉଛି। ହାଲକା ହାତରେ ଗ୍ଲାନ୍ସ କରିଛନ୍ତି, ଅନ୍ ସାଇଡ୍ କୁ ଡିପ୍ ଅଛନ୍ତି ଫିଲ୍ଡର। ଏଇ ବଲ୍ ଆସିବ ଆଉ ଓଭର ପରବର୍ତ୍ତୀ ବଲ୍ ପାଇଁ ବିସି।
ପାଣି ଟିକେ ଦେ।
ଆସୁ ଆସୁ ନବୀନ ବାବୁ, ସୁନ୍ଦର କ୍ୟାଚ୍। ଆଉ ନବୀନ ବାବୁ ଚାଲିଗଲେ ବାହାରକୁ। ଜବରଦସ୍ତ କ୍ୟାଚ୍, ରନିଂ କ୍ୟାଚ୍ ଫିଲ୍ଡରଙ୍କ ଦ୍ୱାରା। କୌଣସି ରନ୍ ନ କରିକି ନବୀନ ବାବୁ ଯାଉଛନ୍ତି। ସଟା ଟ୍ୟାପ୍ ସାମ୍ନାରେ ସଟ୍ ମଧ୍ୟ ଠିକ୍ ଅଛନ୍ତି ଫିଲ୍ଡର। 7 ରନ୍ ଏଠୁ ଆବଶ୍ୟକ। ମନ ଧୀରେ ଧୀରେ ସମସ୍ତେ ବହୁତ ନିରାଶ ଟିମ୍। ପ୍ରତି ମ୍ୟାଚରେ ବିଜୟ ହାସଲ କରିବାକୁ ପଡ଼ିବ ଭାରତ ଟିମକୁ। ସୁନ୍ଦର ଗତି, ସୁନ୍ଦର ପେସ୍ ବୋଲିଂ ଶିଉଳାପୁରୀକୁ।
ବୋଇତ ମୁଁ ଆସିଲୁ।
ତ ସାଙ୍ଗମାନେ, ସେମିଫାଇନାଲ ଭଦ୍ରକ।
ଗୋଟେ ପାର୍ଶ୍ୱରେ ମେଣ୍ଡି, ଅପର ପାର୍ଶ୍ୱରେ ନବୀନା। ମଜା ଆସିବ ମୁକାବିଲା। ଦୁଇ ଟିମ୍ କ୍ୟାପ୍ଟେନ।
ଆଇଲା ହୀରାଲାଲ।